ନମୋ ନମଃ।
ଦଶମ ଶ୍ରେଣୀର ପିଲାମାନଙ୍କୁ ଅଲ୍ ଷ୍ଟଡିଜ୍ ଆଣ୍ଡ ଜବ୍ର ସଂସ୍କୃତ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ସୀତାୟାଃ ବନଗମନମର ରୁ 32 ପର୍ଯ୍ୟନ୍ତ ଶ୍ଲୋକ ଗୁଡ଼ିକର ସନ୍ଧି, ଶବ୍ଦାର୍ଥ, ଶ୍ଲୋକାର୍ଥ, ସମାସ ଓ ପ୍ରକୃତି ପ୍ରତ୍ୟୟ ଜାଣିବା। ଏହା ପୂର୍ବରୁ ଆମେ ଅଧ୍ୟୟନ କରିଥିଲେ ସୀତା ରାମଚନ୍ଦ୍ରଙ୍କ ସହ ବନଗମନ ପାଇଁ ନିଜର ଅଭିଳାଷା ବ୍ୟକ୍ତ କରିଛନ୍ତି। କିପରି ରାମଚନ୍ଦ୍ର ସୀତାଙ୍କୁ ବନବାସ ଜନିତ ଦୁଃଖ ବିଷୟରେ ଅବଗତ କରାଇ ବନକୁ ନେବାକୁ ଚାହିଁନାହାନ୍ତି ଏବଂ ସୀତାଙ୍କର ଦୃଢ଼ ମନୋବଳ ଆଗରେ ପରାଜିତ ହୋଇ ସୀତାଙ୍କୁ ବନକୁ ନେବା ପାଇଁ ଶେଷରେ ଶ୍ରୀରାମଚନ୍ଦ୍ର ସହମତି ପ୍ରଦାନ କରିଛନ୍ତି, ସେ ବିଷୟରେ ଅଧ୍ୟୟନ କରିବା।
ଭକ୍ତାଂ ପତିବ୍ରତାಂ ଦୀନାଂ ମାଂ ସମାଂ ସୁଖଦୁଃଖୟୋଃ ନେତୁମର୍ହସି କାକୁସ୍ଥ ସମାନ ସୁଖଦୁଃଖିନୀମ୍। ହେ କାକୁସ୍ଥ, ଭକ୍ତାଂ ପତିବ୍ରତାଂ ସୁଖଦୁଃଖୟୋଃ ସମାଂ ସମାନ ସୁଖଦୁଃଖିନୀଂ ମାଂ ଦୀନାଂ ବନଂ ନେତୁଂ ତ୍ୱଂ ଅର୍ହସି।
ଅର୍ଥାତ୍ ଜନକ ନନ୍ଦିନୀ ପତିବ୍ରତା ସୀତା ଶ୍ରୀରାମଚନ୍ଦ୍ରଙ୍କୁ କାକୁସ୍ଥ ବୋଲି ସମ୍ବୋଧନ କରି କହିଥିଲେ, ହେ କାକୁସ୍ଥ ବଂଶଜ, ମୁଁ ପତିବ୍ରତା ତଥା ଭକ୍ତିଭାବଯୁକ୍ତା ଏବଂ ଆପଣଙ୍କ ସୁଖ ଦୁଃଖର ସମଭାଗିନୀ ଅଟେ। ସୁଖ ଦୁଃଖକୁ ସମାନ ଦୃଷ୍ଟିରେ ମୁଁ ଦେଖୁଥିବାରୁ ତୁମ ସହିତ ମୁଁ ବଣକୁ ଯିବା ପାଇଁ ଯୋଗ୍ୟା ଅଟେ।
ଶବ୍ଦାର୍ଥ: କାକୁସ୍ଥ, କାକୁସ୍ଥ ବଂଶଜ ବା ସୂର୍ଯ୍ୟବଂଶଜ, ପତିବ୍ରତାମ ପତିବ୍ରତାଙ୍କୁ, ଅର୍ହସି ଯୋଗ୍ୟ, ବ୍ୟାକରଣ ନେତୁମ୍ ଅର୍ହସି, ନେତୁମ୍ ପ୍ଲସ୍ ଅର୍ହସି, ପ୍ରକୃତି ପ୍ରତ୍ୟୟ ନେତୁମ୍ ନି ଧାତୁ ତୁମନ୍ ପ୍ରତ୍ୟୟ।
यदि ମାଂ ଦୁଃଖିତାମେବଂ ବନଂ ନେତୁଂ ନ ଚେଚ୍ଛସି ବିଷମଗ୍ନିଂ ଜଳଂ ବାହମସ୍ଥାସ୍ୟେ ମୃତ୍ୟୁକାରଣାତ୍।
ଅନ୍ୱୟ: ଯଦି ଏବଂ ଦୁଃଖିତାଂ ମାଂ ଚ ବନଂ ନେତୁಂ ନ ଇଚ୍ଛସି ତର୍ହି ମୃତ୍ୟୁକାରଣାତ୍ ଅହଂ ବିଷମ୍ ଅଗ୍ନିಂ ଜଳଂ ବା ସ୍ଥାସ୍ୟେ। ଅର୍ଥାତ୍ ପ୍ରାଣପ୍ରିୟ ସୀତାଙ୍କୁ ଶ୍ରୀରାମ ବନବାସ ଜନିତ କଷ୍ଟ କାରଣରୁ ବନକୁ ନେବା ପାଇଁ ଚାହୁଁନଥିଲେ, କିନ୍ତୁ ସତୀ ସୀତା ନିଜ ମନ କଥା ବ୍ୟକ୍ତ କରି କହିଥିଲେ, ହେ ସୂର୍ଯ୍ୟବଂଶଜ, ଯଦି ତୁମେ ମୋ ପରି ଦୁଃଖିନୀକୁ ବନକୁ ନ ନେବ ତେବେ ମୁଁ ମୃତ୍ୟୁ ପାଇଁ ବିଷ, ଅଗ୍ନି ଏବଂ ଜଳର ଆଶ୍ରୟ ନେବି। ଶବ୍ଦାର୍ଥ: ଇଚ୍ଛସି ଇଚ୍ଛା କରୁଛ, ମାଂ ମୋତେ, ନ ଚେଚ୍ଛସି ଇଚ୍ଛା କରୁନାହଁ, ମୃତ୍ୟୁ କାରଣାତ୍ ମୃତ୍ୟୁ ଉଦ୍ଦେଶ୍ୟରେ, ଆସ୍ଥାସ୍ୟେ ଆଶ୍ରୟ ନେବି।
ବ୍ୟାକରଣ ସନ୍ଧି। ଦୁଃଖିତାମେବಂ ଦୁଃଖିତାಂ ପ୍ଲସ୍ ଏବଂ, ଚେଚ୍ଛସି ଚ ପ୍ଲସ୍ ଇଚ୍ଛସି, ବିଷମ ଅଗ୍ନିಂ ବିଷମ ପ୍ଲସ୍ ଅଗ୍ନିಂ, ବାହମ୍ ଆସ୍ତାସ୍ୟେ ବା ପ୍ଲସ୍ ଅହମ୍ ଆସ୍ତାସ୍ୟେ।
ସମାସ: ମୃତ୍ୟୁ କାରଣାତ୍ ମୃତ୍ୟୋଃ କାରଣಂ ତସ୍ମାତ୍ ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରକୃତି ପ୍ରତ୍ୟୟ କାରଣಂ କୃଧାତୁ ପ୍ଲସ୍ ଣିଚ୍ ପ୍ଲସ୍ ଲ୍ୟୁଟ୍ ପ୍ରତ୍ୟୟ।
ତାಂ ପରିବ୍ୟାଜ ବାହୁଭ୍ୟାं ବିସଂଜ୍ଞାମିବ ଦୁଃଖିତାम् ଉବାଚ ବଚनं ରାମः ପରିବିଶ୍ୱାସଂସ୍ତଦା।
ଅନ୍ୱୟ: ରାମଃ ବିସଂଜ୍ଞାମ୍ ଇବ ଦୁଃଖିତାಂ ତାಂ ବାହୁଭ୍ୟାଂ ପରିଷଜ୍ୟ ତଦା ପରିବିଶ୍ୱାସୟନ୍ ବଚନମ୍ ଉବାଚ। ଅର୍ଥାତ୍ ଜାନକୀ ବଲ୍ଲଭ ନିଜ ସହ ବନକୁ ନ ନେବେ ତେବେ ସେ ବିଷ କିମ୍ବା ଅଗ୍ନି କିମ୍ବା ଜଳର ଆଶ୍ରୟ ନେବେ। ଏହିପରି କହି ସଂଜ୍ଞାହୀନ ହୋଇ ପଡୁଥିବା ଜାନକୀଙ୍କୁ ବାହୁଯୁଗଳରେ ଆଲିଙ୍ଗନ କରି ଆଶ୍ୱାସନା ଦେବା ପାଇଁ କହିବାକୁ ଆରମ୍ଭ କଲେ। ସେତେବେଳେ ବିସଂଜ୍ଞାಂ ସଂଜ୍ଞାହୀନା, ପରିଷଜ୍ୟ ଆଲିଙ୍ଗନ କରି, ପରିବିଶ୍ୱସୟନ୍ ଆଶ୍ୱାସନା ଦେଇ, ବାହୁଭ୍ୟାଂ ବାହୁଯୁଗଳରେ, ବିସଂଜ୍ଞାମିବ ବିସଂଜ୍ଞାಂ ଯୁକ୍ତ ଇବ, ପରିବିଶ୍ୱାସୟଂସ୍ତଦା ପରିବିଶ୍ୱାସୟନ୍ ଯୁକ୍ତ ତଦା। ସମାସ: ବିସଂଜ୍ଞାಂ ବିଗତା ସଂଜ୍ଞା ଯସ୍ୟାଃ ସା ତାಂ ବହୁବ୍ରୀହି ସମାସ। ପ୍ରକୃତି ପ୍ରତ୍ୟୟ ପରିସଜ୍ୟ ପରି ଯୁକ୍ତ ସ୍ୱଜ୍ ଯୁକ୍ତ ଲ୍ୟପ୍, ପରି ମାନେ ପରି ଉପସର୍ଗ ଯୁକ୍ତ ସ୍ୱଧାତୁ ଯୁକ୍ତ ଲ୍ୟ ପ୍ରତ୍ୟୟ। ପରିବିଶ୍ୱାସୟନ୍ ପରି ଉପସର୍ଗ ବି ଉପସର୍ଗ ଯୁକ୍ତ ସ୍ୱଧାତୁ ଯୁକ୍ତ ଣିଚ୍ ପ୍ରତ୍ୟୟ ଯୁକ୍ତ ଶତ୍ରୁ।
ଆରଭସ୍ୱ ଶୁଭଶ୍ରୋଣୀ ବନବାସ କ୍ଷମାଃ କ୍ରିୟା ନେଦାନୀं ତଦୃତେ ସୀତେ ସ୍ୱର୍ଗୋପି ମମ ରୋଚତେ।
ଅନ୍ୱୟ: ହେ ଶୁଭଶ୍ରୋଣୀ, ଇଦାନୀଂ ବନବାସକ୍ଷମାः କ୍ରିୟାः ଆରଭସ୍ୱ। ହେ ସୀତେ, ତ୍ୱଦୃତେ ସ୍ୱର୍ଗः ଅପି ମମ ନ ରୋଚତେ। ଅର୍ଥାତ୍ ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ଜାନକୀଙ୍କ ପ୍ରେମ ଓ ଭକ୍ତିରେ ସନ୍ତୁଷ୍ଟ ହୋଇ କହିଲେ, ହେ ଶୁଭଶ୍ରୋଣୀ, ବର୍ତ୍ତମାନଠାରୁ ବନବାସ ପାଇଁ ଆବଶ୍ୟକୀୟ ସମସ୍ତ ପ୍ରକାରର ପ୍ରସ୍ତୁତି ଆରମ୍ଭ କର। ହେ ସୀତା, ତୁମ ବିନା ମୋତେ ସ୍ୱର୍ଗ ମଧ୍ୟ ଆଉ ଭଲ ଲାଗୁନାହିଁ।
ଶବ୍ଦାର୍ଥ: ଶୁଭଶ୍ରେଣୀ ଯାହାଙ୍କର କଟିପ୍ରଦେଶ ସୁନ୍ଦର, ବନବାସକ୍ଷମା ବନବାସ ଯୋଗ୍ୟ, କ୍ରିୟା କାର୍ଯ୍ୟମାନ, ଆରଭସ୍ୱ ଆରମ୍ଭ କର, ତଦୃତେ ତୁମ ବିନା, ନ ରୋଚତେ ଭଲ ଲାଗୁନାହିଁ। ବ୍ୟାକରଣ ସନ୍ଧି। ନେଦାନୀಂ ନ ପ୍ଲସ୍ ଇଦାନୀಂ, ତଦୃତେ ତଦୃତେ ତତ୍ ପ୍ଲସ୍ ଋତେ, ସ୍ୱର୍ଗୋପି ସ୍ୱର୍ଗଃ ପ୍ଲସ୍ ଅପି, ସମାସ ଶୁଭଶ୍ରେଣୀ ଶୁଭା ଶ୍ରେଣୀ ଯସ୍ୟ ସାଃ ବହୁବ୍ରୀହି ସମାସ। ବନବାସ କ୍ଷମାଃ ବନବାସାୟ କ୍ଷମାଃ ଚତୁର୍ଥୀ ତତ୍ପୁରୁଷ ସମାସ। ସୀତା ବନଗମନର ଅନ୍ୟ ସମସ୍ତ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ ଯାଇ ଅଲ୍ ଷ୍ଟଡ଼ିଜ୍ ଆଣ୍ଡ ଜବ୍କୁ ସର୍ଚ୍ଚ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। 10th କ୍ଲାସ୍ର ଯେଉଁ ପ୍ଲେ ଲିଷ୍ଟ ଅଛି, ସେଇ ପ୍ଲେ ଲିଷ୍ଟରେ ଦେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।